କରୁଛି।
ଆମେ ସବୁ ଆସିକି ପହଞ୍ଚିଗଲୁ, ଭୋଜି ତ ହବ ଆଉ ତା ପାଇଁ ପାଣି ସବୁ ଚାଲିଛି। ଏଠି ଟ୍ୟୁବୱେଲରୁ ଆମେ ସବୁ ପାଣି ନେଉଛୁ।
ଉଠୁନି ବାବା, ଉଠି ଯା। ବାବା, ମାମା, ଏଇ ବାଟେ ଯିବା।
ଫାର୍ମ ହାଉସ୍ରେ ଏଇଟା ଆମର ହେଲା ପୋଖରୀ, ଏଇଟା ଖଣି, ମାନେ ବହୁତ ବଡ଼ ପୋଖରୀ ଆଉ ମାଛ ବି ବହୁତ ମାଛ ବି ଅଛନ୍ତି। ଆଉ ଦେଖ କେତେ ମାଛ ଏଇଠି ଭାତ ଢଳା ହେଇଛି, କେତେ ମାଛ ବି ଖେଳୁଛନ୍ତି, ଆସି ଖାଉଛନ୍ତି। ଏଇଟା ଆମ ଫାର୍ମ ହାଉସ୍ରେ ବହୁତ ବଡ଼ ପୋଖରୀରେ। ଏଇସବୁ ଆମର ସବୁ ପାଖରେ ହେଲା ଆମ ଫାର୍ମ ହାଉସ୍ କ୍ରସର ସବୁ ଏପଟେ। ଆଉ ଏପଟେ ଆମ ଫାର୍ମ ହାଉସ୍ରେ ଆମର ସବୁ ଭାଇମାନେ ଗାଡ଼ି ସବୁ ରଖିଛନ୍ତି। ମୁଁ ଟିକେ ଆସିଥିଲି ପୋଖରୀକୁ। ଏଇଠି ଆମର ସବୁ ଧାନ ବି ରୁହେ, ଆଉ କିଛି ଉଠିଯାଇଛି ତ ସୋସାଇଟିକୁ ଉଠେଇଛି, ଆଉ ରହିଛି ଏପଟେ କିଛି। ଆଉ ଧାନ ଉଠିଗଲେ ରୁମ୍ ପୁରା ଫାଙ୍କା ହେଇଯିବ। ରୋଷେଇ ପାଇଁ ପୁରା ପ୍ରସ୍ତୁତି ହେଇଗଲାଣି। ଏପଟେ ଛେନା କଟା ଚାଲିଛି, ତାପରେ ପରିବା ବି କଟାକଟି ହେବ। ଆଉ ଆମ ଝିଅ ଏଠି ମୋର ଯା ସିଏ ସବୁ ନେଇକି ତାକୁ ପରିବା କଟାକଟି କରୁଛନ୍ତି।
ନିରାମିଷ ଫିଷ୍ଟି ଭାରି ଇଏ। ଗୋଟିଏ ଜିନିଷ।
ଆମିଷ କ'ଣ, ମାଂସ ଗୋଟେ ହେଇଗଲା, ଖଟା ଫଟା ସାଲାଡ଼।
ମାଂସ ସାଲାଡ଼ ହେଲେ ବି ଚଳିବ।
ହଁ ବାପା, ଏଇ ଯାଉଛି ବା। ହଁ, ମୁଁ ନେଇ ଆସିଛି ସବୁ, ଏଇ ବରପଦାରୁ ଯାଉଛି।
ଟିକେ ଟିକେ ସବୁ।
ଓରୁ।
ହଁ।
ଏ ପାଣି କଣ ପାଣି?
ମୋ ରୋଷେଇ ସରିଗଲା, ଆମ ଦେଇଙ୍କ ରୋଷେଇ ଚାଲିଛି। ମୁଁ ରୋଷେଇ କରିଦେଇଛି, ମୋର ସରିଯାଇଛି ମୋ ରୋଷେଇଟା। ହଁ, ଆମ ଛୁଆ ତାଙ୍କର ସବୁ ଖେଳୁଛନ୍ତି, ଆମ ତ ରୋଷେଇ ସବୁ ଚାଲିଛି ଡିପାର୍ଟ।
ଜଳିମା।
ଏପଟେ ମାରିବ, ସେପଟେ ସବୁ।
ଦୁଲାଲ ପୂଜ।
ପାଣି ଆଣୁଛି। Who are you?
ଆଳୁଟେ।
ଭିଡ଼ିଓ କରୁଛି, ଭିଡ଼ିଓ। ହଉ, ଭିଡ଼ିଓରେ ଥାଉ।
ପପୁନି ଗାଇକି ଆଇଲାନି ନା?
ଛୁଆଟା ଅଛନ୍ତି, ଦେବେନି ନା? ସବୁ ଏଇଠି ନେଇ ଆସନ୍ତୁ।
ଘାଣ୍ଟଟା କୋବିଟା ତରକାରୀଟା ଦିଅ, ଯାହା ଅଛି ଆଉ ନାହିଁ, ଏଟା ଦେବନି।
ଠିକ ଅଛି।
ଭାତଟା ବହୁତ ରହିଲା। ମୁଁ କହିଲି ଭାତ କିନ୍ତୁ ବହୁତ ରହିଲା। ଏଟା 7 କେଜି ଚାଉଳର। ଏ ଦହି ବାଇଗଣ ନାହିଁ, ଦହି ବାଇଗଣ ନାହିଁ, ଆମ ସଫା ହେଇଗଲାଣି।
ମାମା। କଣ?
ଝିଅ ଛୁଆ କେହି ଖାଇବ କି? ଏଇଟା କାହାକୁ ଦବ କନି? ତା ନା କଣ? ରାଜୁ ଆମ ଝିଅ ନା ଈଶାନୀ?
ଲଙ୍କା ଗୋଟେ କିଏ ମାଗିଥିଲା।
ବାସ୍, ଆଉ ଦେଇଦିଅ ଆଙ୍କୁ ବାସ୍। ଏଇ ଦେଖ, ଥାଳିଟା ମଝିରେ ରଖ।
ଦଳାରେ ଖାଲି ଟିକେ ଲଙ୍କା ଦଳନ୍ତୁ, ବାସ୍ ଆସିଗଲା।
କହୁନୁ।
ଦେଖନ୍ତୁ, ଆମ କାକିମା ଗରା ଧୋଉଛନ୍ତି ଗଡ଼ିଆ ଭିତରେ। ଏଠି ଠିଆ ହେଇକି ଫାର୍ଷ୍ଟ ଟାଇମ୍ ଗରା ଧୋଉଛନ୍ତି। ଏଇ ଆମ କାକିମାଙ୍କର ଟ୍ୟାଲେଣ୍ଟ ସମସ୍ତେ ଥରେ ଦେଖିବା।
ଅଛି, ମୁଁ ପାରିବି, ପାରିବିନି ଭଲସେ।
ହେଇଗଲାଣି, ମାନେ ଆଉ ବେଶୀ ନାହିଁ, ଖାଲି ହାଲକା କୋଉଠି ନା ପଛ ପଟୁ ଆଉ।
କାକି ହେଇଯାଇଛି। କାକିମାଙ୍କର ଆଜି ବହୁତ ମେହନତ ହେଇଯାଇଛି।
ଛୁଆଟା ତ ତୁମ ପାଇଁ କଲି, ତୁମେ ଯେତେବେଳେ ସବୁ ବାହାଚୁଟା ହବ ସେତେବେଳେ କୁଡ଼ିକି ନେଇଯିବ ତୁମ ଶ୍ୱଶୁର ଘରକୁ ଟିକେ। ମୁଁ ଖାଲି ସବୁ ଚାକିରି କରିବି, ତତେ ନେଇଯିବି। ପାପାଲିର କିନ୍ତୁ ଅଲଗା ଚିନ୍ତାଧାରା ଗୋଟେ ଦେଖୁଛି। ମାଛ ଖାଇ ନା ଟିକେ। ମୋ ହାତରେ ପୁରା କେତେ କଳା ଲାଗିଛି। ନା, ଆଗରେ ମୋର ଭିଡ଼ିଓଟା।
ଏ ଠିଆ ହୁଅ, ଗୋଟେ ଭିଡ଼ିଓ।
ମୋର ଭିଡ଼ିଓ। ଆମର ଏଇଟା ହେଉଛି ଫାର୍ମ ହାଉସ୍। ଆଉ ସବୁ ଗଛ ତ ପୁରା ଲଗା ହେଇଛି। ଏପଟେ ଲଙ୍କା ଗଛ, ସେପଟେ ସବୁ ପିଆଜ ଗଛ ଲଗା ହେଇଛି ଏଇ ଜାଗାଟାରେ। ଆଉ ବହୁତ ବଡ଼ ଜାଗାଟେ। ଆଉ ଦେଖ, ଏଥିରେ ସବୁ ଟମାଟୋ ବି ଲଗା ହେଇଛି ଆମ ଫାର୍ମ ହାଉସ୍ରେ। ଆଉ ଏପଟେ ଆମର ସବୁ ବନ୍ଧାକୋବି ଲଗା ହେଇଛି ବହୁତ ଏ ପାଳରେ। ଏପଟେ କାଦ ହେଇଯିବା। ଏପଟେ ଆମର ସବୁ କଲରା ଗଛ ପୁରା ଲଗା ହେଇଛି। ଏପଟେ ବିନ୍ସ, ଏପଟେ ଏଇପଟେ ବହୁତ ସୁନ୍ଦର ଲାଗେ। ଆମେ ସମସ୍ତେ ପୁରା ଫ୍ୟାମିଲି ଏକାଥରେ ସବୁ ଫଟୋ ଉଠାଉଛନ୍ତି। ଏଇଟା ପୁରା ଏପଟେ ସବୁ ମୋର ବୋଇତାଳୁ ଗଛ, ଏପଟେ କଲରା, ଆଉ ପୁରା ମାନେ
ଏଠି ପିଆଜ ଅଛି, ପିଆଜ ଅଛି।
ଆସେ। ଏଇ ବନ୍ଧାକୋବି ଗଛ ଫଛ ଆଡ଼େ ସବୁ ଟିକେ।
ଚପଲଟା ପିନ୍ଧିବୁ।
ବାଡ଼ିଟା ଉଠେଇନି, ବାଡ଼ିଟା ଉଠଉଥିବ। ଆଗେ ସେ ପାଣି ବାଲ୍ଟିଟା ଧରିକି ଚାଲିଲେ, କୋଉଠି ଗୋଟେ ଖାଇଦାନ ରଖିଦେଇକି।
ଦେଖ, ସବୁ ପିକନିକ୍ ଯାଇଥିଲେ, ସେ ପିକନିକ୍